ନମସ୍କାର ବନ୍ଧୁଗଣ, ମୁଁ ସିପି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେକାର ଇଞ୍ଜିନିୟରକୁ। ତ ପୁଣି ଆସିଯାଇଛି ଆପଣଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ନେଇକି, ଯାହାଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ BED ପାଇଁ। ହଁ ବନ୍ଧୁଗଣ, BED ଯେଉଁ ପୋଷ୍ଟ ଟିଚରସିପ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଟିଚରସିପ୍, ଯେକୌଣସି ଟିଚରସିପ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ BED ଦରକାର ହେଉଛି। ତ BED ପାଇଁ ଆପଣଙ୍କୁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା SCERTରେ ଆପଣମାନଙ୍କୁ ଏଣ୍ଟ୍ରାନ୍ସର ସୁଯୋଗ ହେଉଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ। କିନ୍ତୁ BED ବାହାରିଛି ଧରଣୀଧର ଅଟୋନୋମସ୍ କଲେଜ କେଉଁଝରରେ, 2 years regular BED program ବାହାରିଛି। ଆଉ ଏହା କୌଣସି ଏଣ୍ଟ୍ରାନ୍ସ ବେସିସ୍ରେ ଆପଣମାନଙ୍କୁ ଏଥିରେ ସିଲେକ୍ସନ୍ କରାଯିବନି, ଓନ୍ଲି ମାର୍କ ବେସିସ୍ରେ। ଆଉ ଆପଣମାନଙ୍କ ପାଖରେ ଆପଣ ଦେଖିପାରୁଥିବେ ଲେଖା ହେଇଛି କୋର୍ସରେ, "The college is going to be provided 2 year regular BEd course", ଆଉ ଯାହାର କି ଷ୍ଟ୍ରେନ୍ଥ ରହୁଛି BED ପାଇଁ 50ଟି ସିଟ୍। ଆଉ eligibility criteria of the admission ଆପଣ ଦେଖିପାରୁଥିବେ, ଲେଖା ହେଇଛି ଯେ candidates with at least 50% mark in aggregate and 45% for the SC, ST, SEBC and other candidate either in bachelor degree or in master degree. और ଯଦି ଇଞ୍ଜିନିୟରିଂ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ candidates having bachelor in engineering with approved of AICTE। ତ ପୁଣି 3ର ବିରେ ଲେଖା ହେଇଛି, the science graduate candidate should have passed with two school subject with not less than 200 marks each out of the PCM subject and for the also the botany and zoology. ତ ଆପଣମାନେ ଆସିକି ଏଠାରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ତ ଏଜ୍ ଲିମିଟ୍ ଦେଇଦେଇଛି, SC, ST, SEBC ପାଇଁ 35 ଇୟର୍ସ, ଓମେନ୍ସ ପାଇଁ 35 years and general category ପାଇଁ 30 years. Procurement of the election ଲେଖା ହେଇଛି, the application form and the process is available at the www.ddccollege.nic.in ରେ। ଆପଣମାନେ ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିକି ଡ୍ରାଫ୍ଟଟିକୁ ପଠାଇ ଦେଇଥିବେ ପ୍ରିନ୍ସିପାଲ୍ DD autonomous college କେଉଁଝରରେ। ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ସେଟା ଲେଖା ହେଇଛି ଏଠାରେ। କହି ରଖୁଛି ଯେ ଆପଣମାନଙ୍କୁ ଆପ୍ଲିକେସନ୍ ଫି 500 ଟଙ୍କା ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଲେଖା ହେଇଛି, ଆପଣମାନେ ପଏଣ୍ଟ ନମ୍ବର 7କୁ ଧ୍ୟାନ ଦେଇ ଦେଖନ୍ତୁ। The selection will be made on the basis of career mark, only career mark, no entrance will be there. And fee structure, 50,000 ଟଙ୍କାର ଫି ଷ୍ଟ୍ରକ୍ଚର୍ ରହୁଛି। ଆପଣମାନେ ଯଦି ଆପଣମାନଙ୍କ ମେରିଟ୍ ଲିଷ୍ଟରେ ନାଁ ଆଉଛି, ତ ଆପଣ 50,000 ଟଙ୍କା ଦେଇକି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ତ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିପାରିବେ? ଆପଣଙ୍କର original mark sheet, college leaving mark sheet, +2 mark sheet, 50,000 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ, 500 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ, ଟୋଟାଲି ଆପଣ ଆପ୍ଲାଏ କରିପାରିବେ। ହଷ୍ଟେଲ୍ ଆକୋମୋଡେସନ୍ ରହୁଛି। ତ ଏହିପରି ଭାବରେ ତଳେ ଭାବରେ ଆପଣମାନଙ୍କୁ ଫର୍ମଟି ଦିଆଯାଉଛି। ତ ଫିଲ୍ଅପ୍ କରିକି ଜଲ୍ଦି ହିଁ ସେ ଜଲ୍ଦି ଆପ୍ଲାଏ କରନ୍ତୁ ଏବଂ BED କରନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଏମିତି ଦମଦାର ଖବର ଆଉ ନୂଆ ଅପଡ଼େଟ୍, ନୂଆ ଜବ୍ ଅପଡ଼େଟ୍, ନୂଆ ଆଡ଼ମିସନ୍ ଅପଡ଼େଟ୍, ନୂଆ କୋଚିଂ, ନୂଆ ଅପଡ଼େଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।